କଳା ପ୍ରତି ମନ ଥିଲା ପିଲାଦିନରୁ। କେତେବେଳେ ସୁଯୋଗ ପାଇଲେ ତବଲା ବଜାଉଥିଲେ ତ ଆଉ କେତେବେଳେ ଅଭିନୟରେ ତୋବା କରିଦେଉଥିଲେ ଦର୍ଶକଙ୍କୁ।
ଦାଦି ଦିନ୍ନା ନାଦି ଦିନ୍ନା ନାତି ତିନ୍ନା ତ୍ରିଧା ଦିନ୍ନା ଦାଦି ଦିନ୍ନା ନାଦି ଦିନ୍ନା ନାତି ତିନ୍ନା ତ୍ରିଧା ଦିନ ଦାଦି ଦିନ୍ନା ନାଦି ଦିନ୍ନା ନାତି ତିନ୍ନା ତ୍ରିଧା ଦିନ ଦାଦି ଦିନ୍ନା ନାଦି ଦିନ୍ନା ନାତି ତିନ୍ନା ତ୍ରିଧା ଦିନ୍ନା ଧାଗେ ନାକନ ଦିନ ଧାଗେ ନାକନ ଦିନ।
ଏଡ଼େ ଟିକିଏ ପିଲା ବାଜା ବଜାଉଛି, ପୁଣି ଏମିତି ଆକ୍ଟିଂ ବି କରୁଛି। ସମସ୍ତଙ୍କ ମୁହଁରେ ଏଇ କଥା କେଇପଦ ତାଙ୍କ ଭିତରେ କଳାର ସୃଜନ ପ୍ରତିଭାକୁ ଅଧିକ ଉଜ୍ଜୀବିତ କରିଦେଉଥିଲା। ହେଲେ ପାଠପଢ଼ାରୁ ମୁକୁଳିଲେ ତ?
ଆଚ୍ଛା, ପାଠ ପଢି କଣ କରିବ? ଚାକିରି କରି କିଳାପତି ଖାଇ ଏ ଜୀବନଟାକୁ ନଷ୍ଟ କରିଦେବାକୁ ଚାହୁଁଛ? ନା ନା।
ଅନୁଭବ ତାଙ୍କୁ ଦେଇଥିଲା ପ୍ରେରଣା, କଳାକାରଟିଏ ହେବାର ଅନେକ ସମ୍ଭାବନା। ତାହା ହିଁ ହେଲା। ସିନେମା ଓ ସଙ୍ଗୀତରେ ସେ ନିଜକୁ ପ୍ରତିଷ୍ଠିତ କଲେ। ମନର କଥା ଲେଖି ହୋଇଗଲା ସମୟ କାନ୍ଥରେ। ସେଦିନର ସେଇ ବର୍ଷିୟାନ ଅଭିନେତା ଓ ସଙ୍ଗୀତଜ୍ଞ ହେଲେ ପ୍ରସନ୍ନ ମିଶ୍ର। ପ୍ରସନ୍ନଙ୍କ ଗାଁ ପୁରୀ ଜିଲ୍ଲା ସାକ୍ଷୀଗୋପାଳର ନୂଆ ସୋମେଶ୍ୱରପୁର। ଏହି ଗାଁଟିରେ କଟିଥିଲା ତାଙ୍କର ପିଲାଦିନ। ଗାଁରେ ପାଠ ପଢ଼ିଥିଲେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଅଜା ଦୟାନିଧି ତ୍ରିପାଠୀ ଥିଲେ ଜଣେ ପୁରୁଖା ସଙ୍ଗୀତଜ୍ଞ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ପ୍ରସନ୍ନ।
ମୋର ଅଜା ଥିଲେ ଦୟାନିଧି ତ୍ରିପାଠୀ। ସିଏ ରିନାଉଣ୍ଡ ମ୍ୟୁଜିସିଆନ୍ ଅଫ୍ ଷ୍ଟେଟ୍। ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ସଙ୍ଗୀତ ଆଡ଼େ ଟିକେ ଚାଲିଲି। ସୋ ଆମ ଗାଁରେ ସବୁ ଦୋଳ ପୂର୍ଣ୍ଣମୀ ହୁଏ। ତାପରେ ଦୋଳ ପୂର୍ଣ୍ଣମୀରେ ସବୁ ନାଗା, ତାପରେ ନାଗା ନାଚ, ବୁଢ଼ାବୁଢ଼ୀ ନାଚ, ପାଲା, ଦାସକାଠିଆ, ଏଇସବୁ ଠାକୁର ଗଲାବେଳେ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀରେ ଏଇସବୁ ଜିନିଷ ସବୁ ହୁଏ। ଅଜାଙ୍କର ଗାଁଟା ହେଉଛି ଶ୍ରୀରାମଚନ୍ଦ୍ରପୁର। ସେତେବେଳେ ବି ସେଠି ବି ବହୁତ ଜୋରରେ ହୁଏ। ସୋ ମୁଁ ଏଠି ପାର୍ଟିସିପେଟ୍ କରେ, ନାଗା ହୁଏ, ଏ ଛୋଟ ପିଲି ନାଗା ବୋଲି କହନ୍ତି ସବୁ, ଆଖଡ଼ା ପିଲା, ଆଖଡ଼ା ପିଲା ବି ହୁଏ। ଗୋଟେ ସେ ଗୋଟେ ବଡ଼ ସେ ସ୍ମେଲ୍ ଆଉ ଆଜିକାଲି ନାହିଁ। ଯଦି ବା ସେସବୁ ଠାକୁରଙ୍କ ପାଖରେ ହେଉଛି, କିନ୍ତୁ ସେଇ ଯେଉଁ ଡେଡିକେସନ୍, ସେଇ ଯେଉଁ ଭଲ ପାଇବା, ସେଇ ଯେଉଁ ମାଟିର ବାସ୍ନା, ସେଇ ଯେଉଁ କାମ ଆଉ ଏବେ ନାହିଁ। So I have started that thing from ସେ ଅଜାଙ୍କ ପ୍ରେରଣାରେ। ସେ ତାଙ୍କ ଗାଁରେ ବି ଯାଇକରି ସେଠି ନାଗା ହୁଏ, ପିଲି ନାଗା ହୁଏ, ଏଠି ବି ନାଗା ହୁଏ। ଆଉ ସବୁ କଲଚରାଲ ଇଏ ସାଙ୍ଗରେ, ଗ୍ରୁପ୍ ସାଙ୍ଗରେ ଆଟାଚ୍ ହେଇ ଚାଲେ।
ତେଣୁ ପିଲାଦିନୁ କଳା ପ୍ରତି ଅନୁରକ୍ତି ବଡ଼ ହେଲେ କଳାକାରଟିଏ ହେବାର ସଂକେତ ଦେଉଥିଲା। ପାଠପଢ଼ା ଚିନ୍ତା ବଢ଼ିଲା। ସେ ପୁରୀ ଆସି କକେଇଙ୍କ ଘରେ ରହି ପଢ଼ିଲେ, କିନ୍ତୁ ମନଟି ଥାଏ କଳା ସାଧନାରେ। ସ୍କୁଲର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ପ୍ରସନ୍ନ ସବୁଥିରେ ଆଗୁଆ।
ପୁରୀରେ ଆସି ପାଠ ପଢ଼ିଲି ମୋର ସେ କକେଇଙ୍କ ଘରେ। ବସନ୍ତ କୁମାର ମିଶ୍ର ମୋର କକେଇ, ସେ ଟିଚର୍ ଥିଲେ ବିଶ୍ୱମ୍ବର ବିଦ୍ୟାପୀଠରେ। That was the best school, high school ଥିଲା। ସୋ ମୁଁ ସେଠି ପାଠ ପଢ଼ିଲି। କିନ୍ତୁ ପାଠ ପଢ଼ିଲେ କ'ଣ ହେବ, ସେଇ ଯେଉଁଟା ଅଛି ସେ ନିଶାଟା, ସେ ନିଶାରେ ସେ ସ୍କୁଲରେ ବି ଚାଲ ସବୁ ଫଙ୍କସନ୍ ହେଲା। ଏମିତିକି ସ୍କୁଲରେ ଗୋଟେ ନାଟକ ଯେତେବେଳେ ହେଲା, ସେଇଟା ହେଉଛି କାଚ ଘର, ରିନାଉଣ୍ଡ ପ୍ଲେ ଗୋଟେ। ସେ କାଚ ଘରରେ ଆମର ସେ ଟିଚର୍ ଆଉ ଷ୍ଟୁଡେଣ୍ଟ ମାନେ ମିଶିକିରି ସବୁ ରୋଲ୍ କଲେ ସେ ଥିଏଟର କରିକିରି। ସୋ ମୁଁ ସେଠି ଗୋଟେ ମାନେ ସ୍ତ୍ରୀ କ୍ୟାରେକ୍ଟର କଲି, ଆଉ ମୋର ଯେଉଁ ଯିଏ ହଜବ୍ୟାଣ୍ଡ ହେଇଥିଲେ ସିଏ ମୋର ଜଣେ teacher. So I will never forget that.
ଥରେ ସ୍କୁଲରେ ନାଟକ ହେଲା କାଚ ଘର। ସ୍କୁଲ ଶିକ୍ଷକ ଓ ଛାତ୍ରମାନେ ଏହାର ଆୟୋଜନ କରିଥିଲେ। ସେତେବେଳେ ଝିଅମାନେ ଅଭିନୟ କରୁନଥିଲେ, ତେଣୁ ପ୍ରସନ୍ନ ଏଥିରେ ସ୍ତ୍ରୀ ଭୂମିକାରେ ଅଭିନୟ କରିଥିଲେ। ତାଙ୍କର ସ୍ୱାମୀ ହୋଇଥିଲେ ଜଣେ ଶିକ୍ଷକ। ଏହି ନାଟକରେ ତାଙ୍କର ଅଭିନୟ ସମସ୍ତଙ୍କୁ ଚକିତ କରିଦେଲା। ସମସ୍ତେ ତାଙ୍କୁ ଭଲ ପାଇଲେ।
ସମସ୍ତେ ଦେ have ଏନ୍ଜଏଡ଼୍। ସେତେବେଳେ ଝିଅ ପିଲା ରୋଲ୍ କରୁନଥିଲେ, ତେଣୁ ବାଧ୍ୟ ହେଇ ଆମକୁ କରିବାକୁ ପଡ଼ୁଥିଲା। ସେ ଗୋଟେ ଏକ୍ସପିରିଏନ୍ସ ସ୍କୁଲ କ୍ୟାରିୟରରେ। ସମସ୍ତେ ଟିଚର୍ ମାନେ, ହେଡ଼ମାଷ୍ଟର ଯିଏ, ସେ ଭଲ ପାଇଲେ, ଇଏ କଲେ, ପାଠ ସାଙ୍ଗରେ ଏଇଟା ବି ଚାଲିଲା।
ପ୍ରସନ୍ନ ତବଲା ବଜାଉଥିଲେ। ପୂଜା ସମୟରେ ପୁରୀରେ ବହୁତ ବଡ଼ ବଡ଼ ସଙ୍ଗୀତ କାର୍ଯ୍ୟକ୍ରମ ହୁଏ। ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ସିକନ୍ଦର ଆଲାମ, ପ୍ରଣବ ପଟ୍ଟନାୟକ ସମସ୍ତେ ଏଠାକୁ ଆସନ୍ତି। ଦିନେ ଅକ୍ଷୟ ମହାନ୍ତିଙ୍କର ଗୋଟିଏ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥାଏ। ସେତେବେଳକୁ ପ୍ରସନ୍ନଙ୍କର ବୟସ ପ୍ରାୟ 15 ବର୍ଷ ହେବ। ସେ ମଞ୍ଚ ପାଖକୁ ଯାଇ କିଛି କହିବା ଢଙ୍ଗରେ ଠିଆ ହେଲେ। ଖୋକା ଭାଇଙ୍କର ପାଇଁ ତବଲା ବଜାଉଥିବା ରାଧାବାବୁଙ୍କୁ କହିଲେ, ମୁଁ ଟିକିଏ ଅକ୍ଷୟ ମହାନ୍ତିଙ୍କ ଗୀତରେ ତବଲା ସଙ୍ଗତ କରିବି।
ଲୋକ ରାଧା ବାବୁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ବଜାଉଥିଲେ। ମୁଁ ଯାଇ ତାଙ୍କ ପାଖରେ ଠିଆ ହେଲି, ସିଏ ମୋତେ ଅନେଇଲେ, ମୁଁ ତାଙ୍କ ତବଲାକୁ ଅନେଇଲି। କହିଲେ, କ'ଣ ବାବା ତୁମେ କ'ଣ ହେଲା? ମୁଁ କହିଲି, ମାନେ ମୁଁ ଟିକେ ବଜେଇବି, ତବଲା ବଜେଇବି ଟିକେ। ବଜେଇବ? ସେ ଖୋକା ଭାଇ ଟିକେ ପଚାର। ମୁଁ, ଖୋକା ଭାଇ ନମସ୍କାର, ମୁଁ ଆପଣଙ୍କ ସାଙ୍ଗେ ଟିକେ ତବଲା ସଙ୍ଗତ କରିବି, ତୁମେ ଜାଣିଛ? ମୁଁ କହିଲି, ହଁ ଜାଣିଛି ଟିକେ, କିନ୍ତୁ ମୋର ଭାରି ଇଚ୍ଛା। ହେ ରାଧା ବାବୁ, ଏ ପିଲା ଟିକେ ଦେଲ, ତୋ ନାଁ କ'ଣ ବାପା? ମୁଁ କହିଲି ପ୍ରସନ୍ନ ମିଶ୍ର। ଏ ପ୍ରସନ୍ନକୁ ଦିଅ ଟିକେ ବଜେଇବ। ଖୋକା ଭାଇ ସେ ବହୁତ ବ୍ରଡ଼ ମାଇଣ୍ଡେଡ଼ ଖୋକା ଭାଇ। ସେ କହିଲେ, ମୁଁ ବଜେଇଲି। କହିଲେ, ଆରେ ତୁ ବଢ଼ିଆ ବଜଉଛୁ, ଆଉ ତୁ ମୋର ସବୁ ତୁ ଏବେ ବଜେଇବୁ। ରାଧା ବାବୁ ତୁମେ ଟିକେ ବସ, ରେଷ୍ଟ ନିଅ, ପ୍ରସନ୍ନ ବଜେଇବ ହଁ ତବଲା। ସେମିତି ପ୍ରଫୁଲ୍ଲ ଭାଇନା ସାଙ୍ଗରେ ବି ହେଲା। ସୋ ମୋର ସେଠୁ ସେ ଏମାନଙ୍କ ସାଙ୍ଗରେ କଣ୍ଟିନ୍ୟୁଅସ୍ ତବଲା ସଙ୍ଗତ କରିବାର ଯେଉଁ ଇଚ୍ଛାଟା, ସେ ଇଚ୍ଛାଟା ମୋର ରହିଲା। କିନ୍ତୁ ମୁଁ ତ ପୁରୀରେ, ଏମାନେ ତ ସବୁ ଭୁବନେଶ୍ୱର କଟକରେ।
ପ୍ରସନ୍ନ ମିଶ୍ର କ'ଣ ନୁହନ୍ତି? ପ୍ରସନ୍ନ ମିଶ୍ର ସୃଜନର ସବୁ ଦିଗରେ ଅଛନ୍ତି। ନାଟକ ହେଉ, ଚଳଚ୍ଚିତ୍ର ହେଉ ଏବଂ କି ତବଲା ବାଦନ ହେଉ, ସଙ୍ଗୀତ ନିର୍ଦ୍ଦେଶନା ହେଉ। ହୁଏତ ବହୁତ କମ୍ ଲୋକ ଜାଣିଥିବେ ଯେ ପ୍ରସନ୍ନ ମିଶ୍ର ଯେଉଁ ଚଳଚ୍ଚିତ୍ରଟି ସାମ୍ବାଦିକମାନଙ୍କର ଜୀବନ କାହାଣୀକୁ ନେଇକି ହେଇଥିଲା ଏବଂ ଯାହା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା ଆଶା, ତାର ସଙ୍ଗୀତ ନିର୍ଦ୍ଦେଶକ। ବହୁତ କମ୍ ଲୋକ ଜାଣିଥିବେ ଯେ ପ୍ରସନ୍ନ ମିଶ୍ର କନକଲତା 1973-74 ମସିହାର ସିନେମା, ସେଥିରୁ ଆରମ୍ଭ କରିଥିଲେ ଅଭିନୟ। ଏବଂ ସଂଯୋଗକୁ ଏମିତି ବି ଥିଲା ଯେ ଗୋଟେ ଖଞ୍ଜଣି ବଜେଇକି ଗୋଟେ ଗୀତ ଥିଲା ସେଥିରେ, ସେ ଗୀତ ବଡ଼ ଦେଉଳେ ବଡ଼ ଦିଅ କାହିଁକି, ସେ ଗୀତ ସେ ଗାଇଥିଲେ।
ସ୍କୁଲ ପଢ଼ା ସରିବା ପରେ ସେ ସାମନ୍ତ ଚନ୍ଦ୍ରଶେଖର କଲେଜରେ ନାଁ ଲେଖାଇଲେ। ସେଠାରେ PU ପଢ଼ୁଥାନ୍ତି। ଏହି ସମୟରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଘନଶ୍ୟାମ ମହାପାତ୍ର ଗୋଟେ ଫିଲ୍ମ କରୁଥାନ୍ତି, ତାହା ଥିଲା କନକଲତା। ସେ ଗୋଟିଏ ପିଲା ଖୋଜୁଥିଲେ ଯାହାର ଅଭିନୟରେ ଆଗ୍ରହ ଥିବ ଏବଂ ଗୀତ ବୋଲି ପାରୁଥିବ।
ସୋ ସେଠି ସିଏ ଖୋଜିଲେ ଗୋଟେ ପିଲା ଯିଏକି ମାନେ ସଙ୍ଗୀତ ଫଙ୍ଗୀତ ଜାଣିଥିବ। ଗୋଟେ ସିକନ୍ଦର ଆଲମଙ୍କର ଗୀତ ଥିଲା, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ବୋଲାଉ ଲାଜ ନାହିଁକି। ଗୋଟେ ଟ୍ରେନରେ ସୁଟିଂ ଏଣ୍ଟାୟାର ସଙ୍ଗ। ସୋ ଯାହା ହଉ ଘନଶ୍ୟାମ ମହାପାତ୍ର କହିଲେ, ନାଇଁ ନାଇଁ, ଏଇ ପିଲାଟା କରିବ।
ସେ କେଉଁଠୁ ପ୍ରସନ୍ନଙ୍କ ନାଁ ଶୁଣି ତାଙ୍କୁ ଲୋକ ପଠାଇ ଡକାଇଲେ, ଭରସା ବି ରଖିଲେ। ସୁଟିଂ ଆରମ୍ଭ ହେଲା। ସେଦିନର ସେଇ ଦୃଶ୍ୟଟି ଥିଲା, ଟ୍ରେନ୍ରେ ଖଞ୍ଜଣି ବଜାଇ ପିଲାଟିଏ ଗୀତ ଗାଇ ଗାଇ ଭିକ ମାଗିବ। ସିକନ୍ଦର ଆଲମଙ୍କ ସେଇ ଗୀତଟି ଥିଲା ବଡ଼ ଦେଉଳେ ବଡ଼ ଦିଅଁ କାହିଁକି।
ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ବୋଲାଇ ଲାଜ ନାହିଁ କି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି।
ସେତେବେଳେ ଏଇ ଯେଉଁ ସୁଜାତା ଆନନ୍ଦ ଥିଲେ, ସୁଜାତା ଆନନ୍ଦଙ୍କର ହଜବ୍ୟାଣ୍ଡ ଯିଏ କୁମାର ଆନନ୍ଦ, ସିଏ ବି ଜଣେ ମ୍ୟୁଜିସିଆନ୍। ସେ ଖୋର୍ଦ୍ଧାରେ ଜଟଣୀ ମେଲୋଡ଼ି କରିଥିଲେ ଗୋଟେ, ତା ଦେହରେ ମୋତେ ବେଳେବେଳେ ଡାକନ୍ତି, ମୁଁ ଯାଇକରି। ସୋ ସେଠୁ ସେ ସୁଜାତା ଆନନ୍ଦ ମୋତେ ଟିକେ ଜାଣିପାରିଥିଲେ। ଆଉ ସେତେବେଳେ ବି ବହୁତ ଏତେ ନିଜର ଭଳିଆ ସବୁ କଳାକାରମାନଙ୍କ ଭିତରେ ଥିଲା। ନୂଆ ପିଲା ଆସନ୍ତୁ କି ପୁରୁଣା ପିଲା ଆସନ୍ତୁ କି ଯେ ଯାହା ହଉ, ସେମାନେ କୋଳେଇ ନେଉଥିଲେ। ସେଠି ଭଲ ହେଲା ଗୀତଟା, ସମସ୍ତେ ଆପ୍ରିସିଏଟ୍ କଲେ। ଆଉ କଲେଜରେ ବି ଆମର ଜାଣିଲେ ସେ ଗୋଟେ ସିନେମା କ'ଣ କରିବାକୁ ଯାଇଛି। ମୁଁ କରିଛି, ସେ ଜାଣିନାହାନ୍ତି ମୁଁ ଗୋଟିଏ ଗୀତ ହିଁ କରିଛି। ଆଉ ସେ ଗୋଟିଏ ଗୀତ ବି ଟର୍ଣ୍ଣିଂ ପଏଣ୍ଟ ଅଫ୍ the ଫିଲ୍ମର ବି ଟର୍ଣ୍ଣିଂ ପଏଣ୍ଟ ଥିଲା।
ଏଥିରେ ପ୍ରସନ୍ନ ଖୁବ୍ ଭଲ ଅଭିନୟ କଲେ। ପରେ ଦର୍ଶକ ବି ତାଙ୍କୁ ଖୁବ୍ ବାହବା ଦେଲେ। ଏଥର ସଙ୍ଗୀତ ଓ ଅଭିନୟର ନିଶା ବଢ଼ି ଚାଲିଲା।
ପୁରୀ କଲେଜରେ ଥିଲାବେଳେ ମୋର ଏଇ ଯେଉଁ ସଙ୍ଗୀତ ଆଡ଼ିକି ଥିଲା, ପ୍ଲସ୍ ଆକ୍ଟିଂ ଆଡ଼ିକି ଆହୁରି ବଢ଼ିଲା ଏଇ କାମଟା କରିସାରିଲା ପରେ। କିନ୍ତୁ ମୁଁ ସେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ପୁରୀ କଲେଜରେ ହେଇଥିଲି। ସେତେବେଳେ ମହେଶ୍ୱର ମହାନ୍ତି ଯେଉଁ ଏକ୍ସ ମିନିଷ୍ଟର, ସିଏ ମୋର କ୍ଲୋଜ୍ ଫ୍ରେଣ୍ଡ, ସିଏ ଥିଲେ ସେକ୍ରେଟାରୀ, ମୁଁ ଥିଲି ଡ୍ରାମାଟିକ୍ ସେକ୍ରେଟାରୀ। ଆଉ ସେଇ ସମୟରେ ମୁଁ କ'ଣ କଲି ନା, ମୁଁ ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, ମୁଁ ହାତରୁ ପଇସା ଖର୍ଚ୍ଚ କରି, ସେତେବେଳେ ପଇସା ସେତେ ନଥିଲା, ସେତେବେଳେ ହାତରୁ ପଇସା ଖର୍ଚ୍ଚ କରି ମୁଁ କହିଲି ମୁଁ ଗୋଟେ ଏକବାର ଟପ୍ ଲେବୁଲ୍ର ଶୋ ଗୋଟେ କରିବି, ନାଟକଟା କରିବି ଏବଂ ସଙ୍ଗୀତ ଗୋଟେ କରିବି, 2 ଦିନର ପ୍ରୋଗ୍ରାମ୍।
କଲେଜରେ ପଢ଼ିଲା ବେଳେ ପ୍ରସନ୍ନ ଥିଲେ ଡ୍ରାମାଟିକ୍ ସେକ୍ରେଟାରୀ। ଏକଦା ସେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ସଙ୍ଗୀତ ଓ ନାଟକ କରିବାକୁ ବାହାରିଲେ। ବିରାଟ ସେଟ୍ର ଆୟୋଜନ ହେଲା। ବହୁ ବିଶିଷ୍ଟ ଶିଳ୍ପୀ ସଂଯୁକ୍ତା ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀ, ପ୍ରଫୁଲ୍ଲ କର, ପ୍ରଣବ ପଟ୍ଟନାୟକ, ଭିକାରୀ ବଳ, ମହମ୍ମଦ ହବିବ ପ୍ରଭୃତି ଅନେକଙ୍କୁ ସେ ଡାକିଥିଲେ। ପୁରୀ ସହରର ବହୁ ଲୋକ ଏହା ଦେଖିବାକୁ ଆସିଥିଲେ। ରାତି 2ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିଲା। ଏହାପରେ ପ୍ରସନ୍ନଙ୍କ ନାଁ ଫିଟିଗଲା। ଅନେକ ବାହାବାହା ମଧ୍ୟ ମିଳିଲା।
ନାଟକ ସେତେବେଳେ ପୁରୀରେ କଲେଜରେ କରୁନଥିଲେ କେହି। ମୁଁ ଗୋଟେ ନାଟକ କଲି, ଆର୍ଟିଷ୍ଟ ଫାର୍ଟିଷ୍ଟ ସବୁ ନେଇକି ବଡ଼ ଷ୍ଟେଜ୍, ବାହାରେ ଷ୍ଟେଜ୍ କରିକିରି ଫିଲ୍ଡରେ କରିକିରି କଲି। ସେତେବେଳେ ଅଡ଼ିଟୋରିୟମ୍ ନ କରିକିରି ବେଶୀ ଲୋକ ଯେମିତି ବସିବେ, ପ୍ରାୟ ପୁରୀ ସହରରୁ ବହୁତ ଲୋକ ଆସି ପହଞ୍ଚିଥିଲେ। ସେକେଣ୍ଡ ମ୍ୟୁଜିକାଲ୍ ପ୍ରୋଗ୍ରାମ୍ କଲି। ସେତେବେଳେ ପ୍ରଥମେ ପ୍ରଥମେ ସଂଯୁକ୍ତା ପାଣିଗ୍ରାହୀ ପାଇଥିଲେ ପଦ୍ମଶ୍ରୀ ଆୱାର୍ଡ଼। ରଘୁନାଥ ପାଣିଗ୍ରାହୀ, ପ୍ରଫୁଲ୍ଲ କର, ସିକନ୍ଦର ଆଲାମ, ପ୍ରଣବ ପଟ୍ଟନାୟକ, ଭିଖାରୀ ବଳ, ମହମ୍ମଦ ହବିବ, ଏମାନଙ୍କୁ ନେଇକରି ଗୋଟେ ପ୍ରୋଗ୍ରାମ୍ କଲି। ପ୍ରାୟ ରାତି 2ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ହେଲା। କ୍ଲାସ୍ ପ୍ରୋଗ୍ରାମ୍। ଏଇ ସିଙ୍ଗରମାନେ ଯେତେବେଳେ ସେତେବେଳେ ଟପ୍ ଲେବୁଲ୍ରେ ଥାଆନ୍ତି ନା, ତେଣୁ ତାଙ୍କୁ ପାରିଶ୍ରମିକ ଯାହା ସେତେବେଳେ ଥିଲା, ମୁଁ କହିଲି ନାଇଁ ଆଜ୍ଞା ଆସନ୍ତୁ ଟିକେ ପ୍ରୋଗ୍ରାମଟା କରିବେ। ତେଣୁ ସମସ୍ତେ ଦେ have cooperated ମି। ସେଇଟା ଗୋଟେ ମୋ ଲାଇଫରେ ଗୋଟେ, ଏବେ ବି ଲୋକ କହନ୍ତି ଯେ ପୁରୀ କଲେଜର ଯେଉଁ କାନ୍ଥକୁ ଖୋଳିଲେ ପ୍ରସନ୍ନ ମିଶ୍ର ଡ୍ରାମାଟିକ୍ ସେକ୍ରେଟାରୀ ନାଁଟା ବାହାରିବ, ମାନେ ଏମିତି ସବୁ ଲୋକ ସବୁ ଲେଖିଥିଲେ, ଏମିତି କରିଥିଲେ।
ବେଳେବେଳେ ପ୍ରସନ୍ନ ଅନ୍ନପୂର୍ଣ୍ଣା ଥିଏଟର ଯାଉଥିଲେ। ସେଠାରେ ଦେଖା ହେଉଥିଲେ ବ୍ୟୋମକେଶ ତ୍ରିପାଠୀ, ଦୁଃଖୀରାମ ସ୍ୱାଇଁ, ଦୁର୍ଲଭ ସିଂ ପ୍ରଭୃତି ବହୁ ବଡ଼ ବଡ଼ କଳାକାର। ଏମିତିକି କେହି କେହି କହୁଥିଲେ, ପ୍ରସନ୍ନ ତୁ ଅନ୍ନପୂର୍ଣ୍ଣାରେ ରହିଯା। କିନ୍ତୁ ପ୍ରସନ୍ନ ସିଧା ମନା କରିଦେଉଥିଲେ।
ଅନ୍ନପୂର୍ଣ୍ଣା ଥିଏଟରରେ ମୋତେ ଦୁର୍ଲଭ ସିଂ ସାର୍, ବ୍ୟୋମକେଶ ତ୍ରିପାଠୀ ସାର୍, ଦୁଃଖୀରାମ ସ୍ୱାଇଁ ସାର୍, ଏଇମାନେ ଦେଖିଲେ ଏଇ ପିଲାଟା କ'ଣ ସୁନ୍ଦରିଆ ହେଇଛି, ଇଏ କ'ଣ ତଳ ଫଳ ବଜାଉଛି, ଅମୁକ କରୁଛି ସମୁକ କରୁଛି। ତୁ ତାଙ୍କ ସାଙ୍ଗେ ବସି କଥାବାର୍ତ୍ତା ହେଲେ, କହିଲେ ଆରେ ତୁ ଗୋଟେ କାମ କରୁନୁ, ତୁ ତ ସବୁ କାମ କରିପାରୁଛୁ, ତୁ ଅନ୍ନପୂର୍ଣ୍ଣାରେ ରହିଯା। ମୁଁ କହିଲି ନାଇଁ, ମୁଁ ଅନ୍ନପୂର୍ଣ୍ଣାରେ ରହିଗଲେ ମୋତେ ଘରୁ ବାହାର କରିଦେବେ। ସେ ଗୋଟେ ମୋ ଜୀବନରେ ଗୋଟେ ତାଙ୍କ ସାଙ୍ଗରେ ମିଶିବାର ଗୋଟେ ସୁଯୋଗ ମିଳିଥିଲା। ସେଇଭଳିଆ ଲେବୁଲର ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୁଁ ସେମାନଙ୍କୁ ନମସ୍କାର କରୁଛି। ସେମାନେ ତ ବହୁତ ନାହାନ୍ତି ଏଠୁ।
ପ୍ରସନ୍ନ ମିଶ୍ର, ପ୍ରକୃତରେ ତାଙ୍କ ନାଁ ଯେମିତି ପ୍ରସନ୍ନ ମିଶ୍ର, ସେ ସବୁବେଳେ ପ୍ରସନ୍ନ ରହନ୍ତି ଏବଂ ତାଙ୍କର ପ୍ରସନ୍ନତା ହିଁ ଆମ ସମସ୍ତଙ୍କୁ ଆକୃଷ୍ଟ କରେ ଗୋଟେ ମଣିଷ ଭାବରେ। ମୁଁ ଯେତେ ପ୍ରସନ୍ନ ଭାଇକୁ ଜାଣିଛି, ପ୍ରସନ୍ନ ଭାଇ ଜଣେ ଅତି ଚମତ୍କାର ଅଭିନେତା। ଯେତେବେଳେ ବି ସେ କୌଣସି ନାଟକକୁ ମଞ୍ଚସ୍ଥ କରିବା ପାଇଁ ମନସ୍ଥ କରନ୍ତି, ସେତେବେଳେ ସେ ନାଟକର ବିଭିନ୍ନ ଦିଗକୁ, ସେ ଷ୍ଟେଜ୍ କ୍ରାଫ୍ଟ ହଉ, ମ୍ୟୁଜିକ୍ ହଉ, ଆକ୍ଟର ସିଲେକ୍ସନ୍ ହଉ, ସ୍କ୍ରିପ୍ଟ ସିଲେକ୍ସନ୍ ହଉ, ସବୁଠିକୁ ଅତି ନିଖୁଣ ଭାବରେ ପରଖନ୍ତି ଏବଂ କେମିତି ଏହା ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇପାରିବ ସେ ଦିଗରେ ତାଙ୍କର ସମସ୍ତ ଚେଷ୍ଟା ସେ ସବୁବେଳେ କରନ୍ତି।
ଏହା ଭିତରେ ପ୍ରସନ୍ନ ଭୁବନେଶ୍ୱର ଆସିଯାଇଥିଲେ। ଏଠାରେ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗ ଖୋଲିବାକୁ ଥାଏ। ଏନ୍ଏସ୍ଡିରୁ ଫେରି ବିଜୟ ମହାନ୍ତି ଓ ଅଜିତ ଦାସ ଏହି ବିଭାଗରେ ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ।
ବିଜୟ ମହାନ୍ତି ସାର୍ ଏବଂ ଅଜିତ ସାର୍ ଦୁଇ ଜଣଯାକ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ କରିକିରି ସେମାନେ ଆସିଥିଲେ ଏଠି। They were searching for post. ଏଇ ପୋଷ୍ଟଟା ବାହାରିଲା, ସେ ଦୁଇ ଜଣ ରହିଲେ ଲେକ୍ଚରର ହିସାବରେ। ଫାଷ୍ଟ ବ୍ୟାଚ୍ ହେଲୁ ଆମେ। ଧୀର ମଲ୍ଲିକ ବହୁତ ବିରାଟ ଥିଏଟର ବ୍ୟକ୍ତିତ୍ୱ, ରତିରଞ୍ଜନ ମିଶ୍ର ବଢ଼ିଆ ରାଇଟର, ସୂର୍ଯ୍ୟ ମହାନ୍ତି ତାପରେ NSD ଚାଲିଗଲେ, ଭେରି ଟ୍ୟାଲେଣ୍ଟେଡ଼ ଥିଏଟର ଡାଇରେକ୍ଟର। ତାପରେ ମୁଁ, ବିଜୟ ପଟ୍ଟନାୟକ, ପ୍ରୀତିରଞ୍ଜନ ମିଶ୍ର, ଏଇମାନେ ସବୁ ମିଶିକରି ଆମେ କିଛି 8-10 ଜଣ ଆମେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଲୁ ନାଟକ ବିଭାଗରେ। ସୋ ନାଟକ ବିଭାଗ ସଙ୍ଗୀତ ମହାବିଦ୍ୟାଳୟରେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆରମ୍ଭ ହେଲା ଆମରି ବ୍ୟାଚ୍ରୁ।
ଏହି ନୂଆ ବିଭାଗରେ ଧୀର ମଲ୍ଲିକ, ରତିରଞ୍ଜନ ମିଶ୍ର, ସୂର୍ଯ୍ୟ ମହାନ୍ତି, ବିଜୟ ପଟ୍ଟନାୟକ, ପ୍ରୀତିରଞ୍ଜନ ମିଶ୍ର ପ୍ରମୁଖ ପ୍ରଥମ ବ୍ୟାଚ୍ର ଛାତ୍ର ଥିଲେ, ଯେଉଁମାନେ କି ଆଜି କଳାକ୍ଷେତ୍ରରେ ଯଥେଷ୍ଟ ସୁଖ୍ୟାତି ଅର୍ଜନ କରିଛନ୍ତି। ଏଇମାନଙ୍କର ସହପାଠୀ ଥିଲେ ପ୍ରସନ୍ନ। ନାଟକରେ 2 ବର୍ଷ ଡିପ୍ଲୋମା ସାରିବା ପରେ ପ୍ରସନ୍ନଙ୍କର ଅଧ୍ୟୟନ ସରିନଥିଲା। ସେ ଏଠାରେ ପଖଉଜ ଶିଖିଲେ। ତେଣୁ ଉଭୟ ସଙ୍ଗୀତ ଓ ଅଭିନୟରେ ତାଙ୍କର ଦକ୍ଷତା ବଢ଼ିଲା।
ସେତେବେଳେ ସ୍ୱର୍ଗତ ବନମାଳୀ ମହାରଣା ଥିଲେ, ତାଙ୍କଠୁ ମୁଁ କିଛି, ମୁଁ ତ ଯାହା ଅଜାଙ୍କଠୁ ଶିଖିଥିଲି, ମୋର ଦୟାନିଧି ତ୍ରିପାଠୀ ଅଜା, ତାଙ୍କଠୁ ସେଇ ବେଳେ ପିଲାବେଳେ ସେଠୁ ଏଠି ଆସି ମୁଁ ପଖାଉଜ ଶିଖିଲି। ତବଲା ଏମିତି ମୁଁ ବଜାଉଥିଲି, ତବଲା ମୁଁ ସେମିତି କନଫାଇଣ୍ଡ କୋର୍ସ କରିବା କଥା କରିନି, ଏମିତି ବଜାଉଥିଲି, ମୁଁ ଲାଇଟ୍ ବଜାଉଥିଲି, ସମସ୍ତେ ଆପ୍ରିସିଏଟ୍ କରୁଥିଲେ ସେଇଟାକୁ। ଠେକା ସବୁ ନୂଆ ନୂଆ ଠେକା ସବୁ ମୁଁ ବାହାର କରୁଥିଲି, ଇଏ କରୁଥିଲି। ସେଠି ପଖାଉଜ ନେଲି। ସେଇ ସମୟରେ ଭୁବନେଶ୍ୱରରେ ସିକନ୍ଦର ଆଲମ, ପ୍ରଣବ ପଟ୍ଟନାୟକ, ସେମାନେ କହିଲେ ଆରେ ପ୍ରସନ୍ନ ମିଶ୍ର ଯେଉଁ ପୁରୀରେ ସେ ଯେଉଁ ଇଏ କରୁଥିଲା, ସେ ଟୋକା ଆସିକି ଭୁବନେଶ୍ୱର ରହିଲାଣି, ତେଣୁ ତାକୁ ଧରିବା। ସୋ ସେମାନେ ମୋତେ ଇଏ କଲେ ନା, ତାଙ୍କ ସାଙ୍ଗରେ ବି ମୋର ବହୁତ ପ୍ରୋଗ୍ରାମ୍ ମୁଁ କରିଛି।
ଉଭୟ ତବଲା ଓ ପଖଉଜ ବଜାଉଥିଲେ ପ୍ରସନ୍ନ। ସିକନ୍ଦର ଆଲମ, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକଙ୍କ ସହ ସେ ତବଲା ସଙ୍ଗତ କରିଛନ୍ତି। ଚିଲିକା ତୀରରେ ଶାନ୍ତନୁ ମହାପାତ୍ରଙ୍କ ସହ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହା କଲିକତାରେ ରେକର୍ଡିଂ ହେବାର ଥାଏ। ସେଠାରେ ପହଞ୍ଚିବା ପରେ ସ୍ଥାନୀୟ ସିନେ ମ୍ୟୁଜିସିଆନ୍ ଆସୋସିଏସନ୍ ଏହାର ବିରୋଧ କଲା।
ମୁଁ 6 ନମ୍ବର ୟୁନିଟ୍ 6ରେ ରହୁଥିଲି ମୋର ଇଏରେ, ସେଠି ଶାନ୍ତନୁ ମହାପାତ୍ର ଥିଲେ, ଦ ଗ୍ରେଟ୍ ମ୍ୟାନ୍। ସିଏ ମୋତେ ଧରିଲେ ଏବଂ ମୁଁ ତାଙ୍କ ସାଙ୍ଗରେ ସଙ୍ଗତ କରିବା ଆରମ୍ଭ କଲି। ଫିଲ୍ମ କମ୍ପୋଜିସନ୍ ତାଙ୍କ ଘରେ ବସି ସବୁ କଲି। ସେଇଟା ହେଉଛି ପ୍ରଥମ ସିନେମା ଥିଲା ଚିଲିକା ତୀରେ। ସୋ ଚିଲିକା ତୀରରେ ମୁଁ ତାଙ୍କ ସାଙ୍ଗରେ କମ୍ପୋଜିସନ୍, ଶିବବ୍ରତ ଦାସ ଥାଆନ୍ତି ସେତେବେଳେ ଲିରିସିଷ୍ଟ, ଯେଉଁଟା ଯା ଯାରେ ଭାସିଯା ନୌକା ଭାସିଯା ଉର୍ମି ଅଧୀରା ରୂପସୀ ଚିଲିକା, ହଁ, ବ୍ୟୁଟିଫୁଲ୍ ସଙ୍ଗସ୍, ସେଭଳିଆ ଗୀତ ହେଇପାରିବ।
ଯା ଯା ରେ ଭାସି ଯା ମନ ପବନ ନୌକା। ଉର୍ମି ଅଧୀରା ରୂପସୀ ଚିଲିକା ମାଝି ରେ ଉଆସ ରାତି ପାହିଲା ମାଝି ମେଲି ଦେ ତୋର।
କଲିକତା ଟେକ୍ନିସିଆନ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଲା। ରେକର୍ଡ଼ିଂରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, କହିବାକୁ ଚାହୁଁଛି। ଏଠି ଷ୍ଟୁଡ଼ିଓରେ ସବୁ ହେଲା, ରିହର୍ସାଲ୍ ହେଲା, ସବୁ ଚାଲିଲା। ମୁଁ ଯେତେବେଳେ ମୋର ଇନଷ୍ଟ୍ରୁମେଣ୍ଟ ଧରିକିରି ବାହାରେ ସେଠି ଷ୍ଟୁଡ଼ିଓରେ, ମୋତେ ସେତେବେଳେ ସିନେ ଆର୍ଟିଷ୍ଟ ଆସୋସିଏସନ୍ କାଲକାଟା, ସେମାନେ ତାଙ୍କର କହିଲେ ନାହିଁ, ବାହାର ଲୋକ କେହି ଏଠି ଆଲାଉ ନାହିଁ, ବଜେଇ ପାରିବେ ନାହିଁ। ସେଠୁ ଶାନ୍ତନୁ ମହାପାତ୍ର କହିଲେ ଠିକ୍ ଅଛି, ପ୍ରସନ୍ନ ବଜେଇବନି ତ ଠିକ୍ ଅଛି, ମୋର ଏଇ ଯେଉଁ ଗୀତଟା ଅଛି, ସେ ଗୀତରେ ଯେଉଁ ଇନଷ୍ଟ୍ରୁମେଣ୍ଟଟା ବାଜିଛି, ସେ ଇନଷ୍ଟ୍ରୁମେଣ୍ଟଟା ସେ ଯେମିତି ବଜାଉଛି ସେମିତି ବଜେଇ ଦିଅ, ବଜେଇବନି ସେ ଆଉ କ'ଣ ଅସୁବିଧା କିଛି ନାହିଁ। ଶାନ୍ତନୁ ମହାପାତ୍ର ଭାରି ଜିଦିଆ ଲୋକ, ଯେତିକି ଟ୍ୟାଲେଣ୍ଟେଡ଼ ସଙ୍ଗୀତରେ ସେତିକି ଟ୍ୟାଲେଣ୍ଟେଡ଼ ଇଂଲିଶରେ, ସେତିକି ଟ୍ୟାଲେଣ୍ଟେଡ଼ ସବୁଥିରେ, ଅଫିସରଠୁ ଆରମ୍ଭ କରି ମୋତେ ବି ବହୁତ ଭଲ ପାଆନ୍ତି, ମୁଁ ତାଙ୍କ ସାନ ଭାଇ ଭଳିଆ ମୋତେ ଦେଖନ୍ତି। ସେ କହିଲେ ଦେଖ ବାବା, ହାରମୋନିୟମ କାଢ଼ିଲେ, ହାରମୋନିୟମ କାଢ଼ିକିରି ସବୁ କହିଲେ ବଜାଅ ପ୍ରସନ୍ନ, ସେଇଟା ସେଇ ଯେଉଁ ପିସ୍ଟା କରିଥିଲୁ ତୁ, ସେଇଟା ଗୋଟେ ବଜେଇ ଦେଖେଇଦେ। ସେଇଟା ଗୋଟେ ଖଞ୍ଜଣିର ପିସ୍ ଥିଲା, ଖଞ୍ଜଣି ସେଇଟା ମୁଁ ନେଇକି ଯାଇଥିଲି, ସେଇଟା ମୁଁ ବଜେଇକିରି ଦେଖେଇଲି ସେ ଗୀତରେ। ସେଠି ସେତେବେଳେ ଖଞ୍ଜଣି ଫଞ୍ଜଣି କିଛି କଲିକତାରେ ସେମାନେ ଜାଣନ୍ତିନି କ'ଣ, what is this instrument? ତାପରେ ତାଙ୍କର ଯେଉଁ ସେକ୍ରେଟାରୀ ଫେକ୍ରେଟାରୀ ଥିଲେ, ସେମାନେ ସବୁ କହିଲେ, ନାଇଁ, ଆମେ ତ ଏଇଟା ସାର୍ ଆମେ ବଜେଇ ପାରିବୁନି। ଆଉ ତାହେଲେ କ'ଣ କରିବା? ନା, ମୁଁ ସେଇଥିପାଇଁ କହୁଥିଲି, ମୁଁ ଜାଣିଛି ତୁମେ ବଜେଇ ପାରିବନି, ଅନ୍ୟ ତବଲା ଫବଲା ବଜେଇଦେବ, ତୁମେ ଯାହା ସେ କମ୍ପୋଜ୍ କରିଛି କହିଦେବ, ବଜେଇଦେବ, କିନ୍ତୁ ତୁମେ ଏଇଟା ବଜେଇ ପାରିବନି, ତେଣୁ ସେଇଟା ବଜେଇବ ସବୁ। ଆଉ ନା, ନାଇଁ ଆଜ୍ଞା, ଆମେ ତାଙ୍କୁ ଅନରାରୀ ଏଇ ଯେଉଁ କିଛି ଦରକାର ନାହିଁ, ପେମେଣ୍ଟ ଦରକାର ନାହିଁ, ଆମେ ତାଙ୍କୁ ଏମିତି ଯେ member of cine artist association, cine musician ଆସୋସିଏସନ୍ର କଲିକତାରେ ଆମେ ତାଙ୍କୁ ରଖିଲୁ। ତ ମୋ ନାଁଟା ସେଠି ସରିଲା। This is ମୋର ଏଇ ଗୋଟେ ଲାଇଫ୍ରେ ଗୋଟେ ଡେଫିନେଟଲି ଇଏ, this is because of Shantanu Mohapatra.